ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି ଆମର 593ଟି କେନ୍ଦ୍ରରେ ଟୀକାକରଣ କରାଯାଉଥିଲା ଏବଂ ପ୍ରାୟ 900ଟି ଟୀକାକରଣ କେନ୍ଦ୍ର ବନ୍ଦ ଥିଲା। ଆଜି ଆମର 775 ଜାଗାରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମର ଆଜି ପର୍ଯ୍ୟନ୍ତ ଆମେ 43,78,201 ଜଣଙ୍କୁ ଆମେ ଟୀକାକରଣ କରିସାରିଛୁ ଏବଂ ଆଜି ସରକାରଙ୍କ ପକ୍ଷରୁ ଓଡ଼ିଶାରେ 2,71,000 କୋଭିସିଲ୍ଡ ଟୀକା ଆସି ପହଞ୍ଚିବ। ସେଇ ଟୀକା ପହଞ୍ଚି ସାରିଲା ପରେ ଆମେ ସେଇ ଟୀକା ଗୁଡ଼ିକୁ ସମସ୍ତ ଜିଲ୍ଲାକୁ ଆମେ ବଣ୍ଟନ କରିବୁ। ତେଣୁ ଆସନ୍ତାକାଲି ଆମର ଟୀକାକରଣ କେନ୍ଦ୍ରରେ କିଛି ବୃଦ୍ଧି ପାଇବ। ଆଜି ଆମେ 775 ଟୀକା କେନ୍ଦ୍ର ଟୀକାକରଣ କରୁଛୁ। ଆମ ପାଖରେ କୋଭିସିଲ୍ଡ ଟୀକା 1,59,000 ଡୋଜ୍ ଅଛି ଏବଂ କୋଭାକ୍ସିନ୍ ଟୀକା 71,000 ଆମ ପାଖରେ ବର୍ତ୍ତମାନ ସବୁ ପାଇପ୍ ଲାଇନ୍ରେ ଅଛି। କୋଲ୍ଡ ଚେନ୍ ପଏଣ୍ଟକୁ ପଠାଇ ଦିଆଯାଇଛି। ସେଠାରେ ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ହଁ, ୱାର୍କ ପ୍ଲେସ୍ରେ ବି ଟୀକାକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଆମର ନିର୍ଦ୍ଦେଶ ଆସିଥିଲା। ତେଣୁ ଆମର ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାମାନଙ୍କରେ 8ଟି ଜାଗାରେ ଆମର କାର୍ଯ୍ୟସ୍ଥଳୀରେ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲୁ ରହିଛି।